ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା କ୍ରାଇମବ୍ରାଞ୍ଚ ପାଖକୁ ଆସିଲା ବିଦ୍ୟାଭାରତୀ ଡିଏଫ୍ଓ ରୋଷେକଙ୍କ ଲାଇ ଡିଟେକ୍ସନ ରିପୋର୍ଟ। ପୂର୍ବ ବୟାନ ସହିତ ରିପୋର୍ଟକୁ କରାଯାଉଛି ମେଳ। ଏଡିଜି କହିଲେ, ଖୁବ୍ ଶୀଘ୍ର ଆଗକୁ ବଢ଼ିବ ତଦନ୍ତ। ପୁରୀ ବଳଙ୍ଗା ଥାନା ବିସ୍ଫୋରଣ ଘଟଣାରେ କାର୍ଯ୍ୟାନୁଷ୍ଠାନ। ମହିଳା ସବ୍ ଇନ୍ସପେକ୍ଟର ତପୋଇ ନାୟକ ନିଲମ୍ବିତ। କାର୍ଯ୍ୟରେ ଅବହେଳା ଯୋଗୁଁ ନିଲମ୍ବନ କଲେ ପୁରୀ ଏସ୍ପି। ଥାନା ମାଲଖାନା ଦାୟିତ୍ୱରେ ଥିଲେ ତପୋଇ। ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲା, ରହସ୍ୟମୟୀଙ୍କ ଠିକଣା ଠାବ ପାଇଁ ନିଆଯିବ ଇଣ୍ଟରପୋଲ ସହାୟତା। କ୍ରାଇମବ୍ରାଞ୍ଚ ଏଡିଜି କହିଲେ, ବ୍ୟାଙ୍କ ଆକାଉଣ୍ଟ ବିଦେଶ ଲିଙ୍କ ଥିବାରୁ ନିଆଯାଇପାରେ ଇଣ୍ଟରପୋଲର ସହାୟତା। ଆସନ୍ତାକାଲି ପିପିଲି ପାଇଁ ଭୋଟ ବୁଥରେ ପହଞ୍ଚି ପୋଲିଂ ପାର୍ଟିର ପ୍ରସ୍ତୁତି। ସେପଟେ ବିଭିନ୍ନ ବୁଥ ବୁଲି ଜିଲ୍ଲାପାଳଙ୍କ ସ୍ଥିତି ଯାଞ୍ଚ। ଆଇନଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କଲେ ଏସ୍ପି। କାଲି ସକାଳ 7ରୁ କୋଭିଡ କଟକଣାରେ ହେବ ଭୋଟିଂ। ବ୍ୟାପକ ସୁରକ୍ଷାର ବନ୍ଦୋବସ୍ତ। ଇସ୍ତଫାରେ ମୁହଁ ଖୋଲିଲେ ସିଧୁ। କହିଲେ, ସତ୍ୟ ଏବଂ ସତ୍ୟର ଯୁଦ୍ଧ ଜାରି ରଖିବି। ଚଣ୍ଡିଗଡ଼ ଗଲେ ପ୍ରଭାରୀ ହରିଶ ରାୱତ। କ୍ୟାବିନେଟ୍ରେ କୌଣସି ଅଦଳବଦଳ ହେବନି କହିଲେ ମୁଖ୍ୟମନ୍ତ୍ରୀ। ସମାଧାନ ପାଇଁ ଦୁଇ ଜଣ କମିଟି ଗଠନ। ସେପଟେ ସିଧୁକୁ ଘେରିଲେ ବରିଷ୍ଠ ନେତା। ଓଡ଼ିଶା ଦେବ ବାତ୍ୟା ମୁକାବିଲାର ଟ୍ରେନିଂ। ଗୋପବନ୍ଧୁ ଏକାଡେମୀରେ ଆରମ୍ଭ ହେଲା ଓଡ୍ରାଫର 3 ଦିନିଆ ତାଲିମ କର୍ମଶାଳା। ବାତ୍ୟା ମୁକାବିଲାର କୌଶଳ ଶିଖିବେ 9 ରାଜ୍ୟ, 4 କେନ୍ଦ୍ରଶାସିତ ଅଞ୍ଚଳର 22 ଅଧିକାରୀ। ମାତିଲେ ହାତୀପଲ। ଢେଙ୍କାନାଳ 95 ଜାତୀୟ ରାଜପଥ ଦଳ ଦଳ ହୋଇ ବୁଲିଲେ। ତୁମଲବାଟିରେ ଚାଷୀଙ୍କୁ ଦଳିଲା ଦନ୍ତା। ଖୋର୍ଦ୍ଧା ଦେଉଳିରେ ଫସଲ କ୍ଷୟକ୍ଷତି। ନବରଙ୍ଗପୁର, ରାୟଗଡ଼ରେ ଛିନଛତ୍ର କଲେ ମକା ଚାଷ।